ଆପଣ ଚଢ଼ିବାକୁ ଚାହୁଁଛନ୍ତି 50,000 ଟଙ୍କାର ବାଇକ୍ଟିଏ, କିନ୍ତୁ ଆପଣଙ୍କ ପାଖରେ ଅଛି ମାତ୍ର 30,000 ଟଙ୍କା। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ବଜେଟରେ ମନ ପସନ୍ଦର ବାଇକ୍ ଚଢ଼ିପାରିବେ। ଏଥିପାଇଁ ଏବେ ଅଧିକାଂଶ ସହରରେ ଖୋଲିଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯେଉଁଠାରେ ଆପଣଙ୍କ ପସନ୍ଦର ମଡେଲ ଗୋଟିଏ ନୁହେଁ ଗଣ୍ଡା ଗଣ୍ଡା ମିଳିବ, ତା ପୁଣି ଭଲ କଣ୍ଡିସନରେ। ବାସ୍ ଦେଖନ୍ତୁ, ପରଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଡକ୍ୟୁମେଣ୍ଟ ସହିତ ଗାଡ଼ି ଘରକୁ ନେଇଯାଆନ୍ତୁ।
ଯଶବନ୍ତ ଏକ ହିରୋ ହୋଣ୍ଡା କରିସ୍ମା କିଣିବାକୁ ଚାହୁଁଛନ୍ତି। ହିରୋ ହୋଣ୍ଡା ସୋରୁମରୁ କିଣିଲେ କରିସ୍ମାର ଅନରୋଡ ପ୍ରାଇସ୍ ପ୍ରାୟ 1 ଲକ୍ଷ ଟଙ୍କା। କିନ୍ତୁ ଯଶବନ୍ତଙ୍କ ପାଖରେ ଏତେ ଟଙ୍କା ନାହିଁ। ତେଣୁ ସେ ଆସିଛନ୍ତି ଏକ ପ୍ରି ଓନ୍ଡ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ। ଏଠାରେ ଏହି କରିସ୍ମା ଗାଡ଼ିଟି ତାଙ୍କର ପସନ୍ଦ ଆସିଲା। ବାଇକ୍ଟିକୁ ଭଲ ଭାବରେ ପରଖି ଟେଷ୍ଟ ଡ୍ରାଇଭ୍ କରିବା ପରେ ଶେଷରେ ଯଶବନ୍ତ ଏହାକୁ କିଣିବାକୁ ନିଷ୍ପତ୍ତି ନେଲେ। ବର୍ଷେ ପୁରୁଣା ଏହି କରିସ୍ମା ବାଇକ୍ ତାଙ୍କୁ ମିଳିଗଲା ପ୍ରାୟ 60,000 ଟଙ୍କାରେ, ତା ପୁଣି ଭଲ କଣ୍ଡିସନରେ ସବୁ ଡକ୍ୟୁମେଣ୍ଟ ସହିତ। ଯଶବନ୍ତଙ୍କ ପରି ଯେଉଁମାନଙ୍କ ପାଖରେ ନୂଆ ଗାଡ଼ି କିଣିବାକୁ ଟଙ୍କା ନାହିଁ, ସେମାନଙ୍କ ପାଇଁ ଖୁବ୍ କାମରେ ଆସୁଛି ଏହିପରି pre owned bike showroom.
Second hand ଗାଡ଼ି କିଣିଲା ବେଳେ ଗାଡ଼ିର କଲର୍ ଦେଖୁଛି, ଆଉ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଦେଖୁଛି, ଆଉ ଗାଡ଼ିର ଟାୟାର ଟ୍ୟୁବ୍ ଦେଖୁଛି କେମିତି କଣ୍ଡିସନ୍ ଅଛି ସବୁ। ତାପରେ ଚଲେଇକି ଆମେ ଟ୍ରାଏଲ୍ କରୁଛୁ ଗାଡ଼ି କେମିତି ଅଛି, ତାପରେ ଯାଇକି ଗାଡ଼ି ଆମେ କିଣୁଛୁ। ପଇସା ଯାହାହେଲେ ବି ମ୍ୟାଟର୍ ରଖିବ, କାହିଁକିନା ଗୋଟେ ନୂଆ ଗାଡ଼ିଟା ଧର ଗୋଟେ ଆମେ ହିରୋ ହୋଣ୍ଡା ହଙ୍କ ଗାଡ଼ିଟେ କିଣିବା, ଯାହାହେଲେ କି ସେଇଟା ପଡ଼ିଯାଉଛି 72, 75 ପାଖାପାଖି ପଡ଼ିଯାଉଛି। ଆମେ ଇନଷ୍ଟଲମେଣ୍ଟରେ ସେଇଟା କିଣିଲା ଆସକୁ 90,000 ପଡ଼ିଯାଉଛି, କିନ୍ତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ସେଇଟା 35ରେ ପାଇଯାଉଛୁ। ତେଣୁ ସେଇଟା ଯଦି ଆମେ 2 ବର୍ଷ ଚଲେଇକି ବି ଆମେ ଯଦି ବିକିବାକୁ ଚାହିଁବୁ, ତାହେଲେ 30,000 ରେଟ୍ରେ ବି ଆମେ ସେଇଟା ବିକିପାରିବୁ। ଆଉ ନୂଆ ଗାଡ଼ି କିଣିବାର କିଛି ଭ୍ୟାଲୁ ନାହିଁ। ସେଇ ରେଟ୍ରେ ଆମେ ନୂଆ କଣ୍ଡିସନ୍ ଗାଡ଼ି ଧର 2 ବର୍ଷର 2.5 ବର୍ଷର ଗାଡ଼ି ଆମେ ବି ପାଇଯାଉଛୁ 30, 35, 40 ଭିତରେ ନୂଆ ନୂଆ ଗାଡ଼ି ବି ପାଇଯାଉଛୁ।
କଷ୍ଟମର ଚାହୁଁଛନ୍ତି ଯେ ନୂଆ ଗାଡ଼ି କାହିଁ କିଣିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କମ୍ ପଇସାରେ କିଣୁଛନ୍ତି। ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚାଲିଛି ଟିକେ ଭଲରେ। ଆଉ ଭଲ କଣ୍ଡିସନ୍ ଦେଖିକି, ଗାଡ଼ି ଦେଖିକି, ତାପରେ କେତେ କେତେ ବର୍ଷର ଗାଡ଼ି ସେଟା ଦେଖିକି ଭାଲୁଏସନ୍ କରାହେଉଛି। ଆଉ
ଏହି ସୋରୁମ୍ ଗୁଡ଼ିକରେ ଆପଣ ସମସ୍ତ କମ୍ପାନୀର ସବୁ ମଡେଲ ବାଇକ୍ ପାଇବେ। ଗାଡ଼ିଟି ଯେତେ ପୁରୁଣା, ଯେତେ ଅଧିକ ରନିଂ ହୋଇଥିବ, ଆପଣ ସେତିକି ଶସ୍ତାରେ ପାଇବେ। ଉଦାହରଣ ସ୍ୱରୂପ ଏକ ନୂଆ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ 47,000 ଟଙ୍କାରେ ମିଳୁଛି। ହେଲେ ଏଠାରେ ଆପଣଙ୍କୁ ବର୍ଷେ ପୁରୁଣା ସ୍ପ୍ଲେଣ୍ଡର ପ୍ଲସ୍ 35ରୁ 40 ହଜାର ଟଙ୍କା ମଧ୍ୟରେ ମିଳିଯିବ। ଏହି 2-3 ବର୍ଷ ପୁରୁଣା ସ୍ପ୍ଲେଣ୍ଡର ପ୍ଲସ୍ କିଣିବେ, ତାହେଲେ ଆହୁରି ଶସ୍ତାରେ, ଅର୍ଥାତ୍ 25ରୁ 30 ହଜାର ଟଙ୍କା ମଧ୍ୟରେ ମିଳିଯିବ। ଯଦି ଏତେ ଶସ୍ତାରେ ଭଲ କଣ୍ଡିସନର ବାଇକ୍ ମିଳିଯାଉଛି, ତାହେଲେ ବଜେଟ୍ କମ୍ ଥିଲେ ବି ବାଇକ୍ କିଣିବାରେ ଅସୁବିଧା କେଉଁଠି?
ଗାଡ଼ିରେ ୱାରେଣ୍ଟି ଅଛି, କିନ୍ତୁ ପଇସାକୁ ନେଇକି ସବୁ ଜିନିଷ। ଆଉ ପୁରୁଣା ଗାଡ଼ି ନେଲେ ଆମକୁ ଆମର ପଇସାକୁ ଦେଖିକି ଜିନିଷ ନେବାକୁ ଚାହୁଁଛୁ।
ଇନକମ୍ ହିସାବରେ ନୂଆ ଗାଡ଼ିଟେ କିଣିବା ସମ୍ଭବ ନୁହଁ, ତେଣୁକରି ଗୋଟେ ପୁରୁଣା ଗାଡ଼ି ନେଲେ ମୁଁ I can manage myself. Installment ନେଲେ ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ସବୁ ମାସରେ ଦେବାକୁ ପଡ଼େ। ବଟ୍ ଆଟ୍ ୱାନ୍ସ ନେଇଗଲେ, ଗୋଟେ ପୁରୁଣା ଗାଡ଼ି ନେଲେ ତାର ହାଫ୍ ରେଟ୍ରେ ମିଳିଯାଉଛି, so that at a time close ହେଇଯିବ ଏବଂ ମୋତେ ସ୍ମୁଥ୍ ହେବ। ବେସିକାଲି ଗାଡ଼ିର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନଥିବା ଦରକାର କି ଭଙ୍ଗାରୁଜା ନଥିବା ଦରକାର। ଆଉ ଯାହାହେଲେ ବି ପୁରୁଣା କିଛି ଅଳ୍ପ ପଇସା ଖର୍ଚ୍ଚ କଲେ ବି ସେଇଟା ୱାନ୍ ରୋଡ଼ରେ ଚାଲିପାରିବ।
ବାଇକ୍ର ସଦାବେଳେ କିଏ ମାର୍କେଟିଂ ଲୋକକୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦରକାର, 10,000, 12,000, 15,000 କିଣୁଛନ୍ତି, ପଇସା ହେଇପାରୁନି, ଫାଇନାନ୍ସ ହେଉନି କି ନୂଆ ଗାଡ଼ି କିଣିପାରୁନାହାନ୍ତି। ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି, ଆଉ ଥରେ ବିକୁଛନ୍ତି 10,000।
କେବଳ ଯେ ପୁରୁଣା ବାଇକ୍ ଏଠାରେ ବିକ୍ରି ହୁଏ ତା ନୁହେଁ, ଆପଣଙ୍କ ପୁରୁଣା ବାଇକ୍କୁ ଆପଣ ଏଠାରେ ବିକ୍ରି ମଧ୍ୟ କରିପାରିବେ। ଯଦି ଆପଣଙ୍କ ଗାଡ଼ିର ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛି, ତାହେଲେ ଇଞ୍ଜିନ୍ ଓ ଟାୟାରର କଣ୍ଡିସନ ସହ ଗାଡ଼ିଟି କେତେ ବର୍ଷ ପୁରୁଣା ଓ କେତେ କିଲୋମିଟର ରନିଂ କରିଛି, ସେସବୁକୁ ଦେଖି ଭ୍ୟାଲୁଏସନ କରାଯିବ। ଏଥିସହ ଓନରସିପ୍ ପରିବର୍ତ୍ତନ ଓ ଅନ୍ୟାନ୍ୟ ଡକୁମେଣ୍ଟାରୀ ପ୍ରୋସିଜିଓରରେ ମଧ୍ୟ ସହଜରେ ହୋଇଯିବ।
ବେଶୀ କରି କଲେଜ ଷ୍ଟୁଡେଣ୍ଟ ମାନେ ଏ ଗାଡ଼ି ସବୁ କିଣୁଛନ୍ତି, କାହିଁକିନା ସେମାନେ 2 ବର୍ଷ 3 ବର୍ଷ ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରିଲା ପରେ ଗାଡ଼ି ପୁଣି ବିକ୍ରି କରିକି ଯାଉଛନ୍ତି ଭାରି। ଆଉ ତାପରେ ଆଉ ସମସ୍ତଙ୍କ ପାଖରେ ବି ନୂଆ ଗାଡ଼ି କିଣିବା ପାଇଁ ପଇସା ନାହିଁ, ସମସ୍ତେ ଯାଉଛନ୍ତି କମ୍ ରେଟ୍ରେ ଗାଡ଼ି କିଣିବା ପାଇଁ, ସେଥିପାଇଁ ଆସିକି ଗାଡ଼ି କିଣୁଛନ୍ତି। ଆଉ
ସୋ।
ସହରକୁ ଉଚ୍ଚଶିକ୍ଷା ପାଇଁ ଆସୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହିସବୁ ପ୍ରି ଓନ୍ଡ ବାଇକ୍ ସୋରୁମ୍ ଖୁବ୍ କାମରେ ଆସୁଛି। ପୁରୁଣା ବାଇକ୍ ଶସ୍ତାରେ କିଣୁଛନ୍ତି ଏବଂ ପଢ଼ା ସରିବା ପରେ ସେହି ବାଇକ୍କୁ ପୁଣି ଯେଉଁଠାରୁ କିଣିଥିଲେ ସେଠାରେ 10ରୁ 15% କମ୍ ଦାମରେ ବିକ୍ରି କରିଦେଉଛନ୍ତି। ତେଣୁ ଏହା ନୁହେଁ କି ଫାଇଦେ କା ସୌଦା?